ପଛପଟୁ ହାତବାନ୍ଧି ଦେଲେ। ତାପରେ ଶୁକ ମାମୁ ତଣ୍ଟିଚିପି ବିଷ ପିଇଲା। ତାପରେ ଘୋଷାରି ନେଇକି ବିଲରେ ପକାଇଦେଲେ।
ପଛପଟୁ ବାପାଙ୍କ ହାତବାନ୍ଧି ଦେଲେ, ମାମୁ ତଣ୍ଟିଚିପି ବିଷ ପିଆଇ ଦେଲେ, ତାପରେ ଘୋଷାରି ଘୋଷାରି ବିଲରେ ପକାଇଦେଲେ। ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁ ଘଟଣାର ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି। ମୃତ ବାବନ ସେଠୀଙ୍କ ନାବାଳିକା ଝିଅ ଏଭଳି ଭୟାନକ ବୟାନ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମାନପୁର ସେଠୀ ସାହିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ଭାବେ ମୃତଦେହ ମିଳିବା ପରେ ସସ୍ପେନ୍ସ ଲାଗି ରହିଥିଲା, ଯାହା ଉପରୁ ମୃତକଙ୍କ ନାବାଳିକା ଝିଅ ସତ ହଟାଇବାକୁ ଚେଷ୍ଟା କରି କାନ୍ଦି କାନ୍ଦି ଏଭଳି କହିଛି।
ନାତୁଣୀ କହୁଛି, ମୋ ବାପା ହାତକୁ ପଛୁଆ ବାନ୍ଧି ଦେଇଛନ୍ତି ଆଉ ତଣ୍ଟିକି ଚିପିକି ବିଷ ପେଇ ଦେଇଛନ୍ତି, ମାରି ମାରି ଘୋଷାରି ଘୋଷାରିକା ନେଇ ପକେଇ ଦେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି, ଠାକୁରକୁ ଡାକୁଛି, ଧର୍ମକୁ ଯୋଉ ନ୍ୟାୟ ଦିଆହବ। ମୋ ପୁଅକୁ ମାରି ଦେଇଛନ୍ତି, ମୋ ପୁଅର ମୁଁ ନ୍ୟାୟ ନେବି। ପୁଅ ଯାଇନାହାନ୍ତି, ଆଜି 9 ଦିନ ହେଲାଣି, କିଛି ଖବର ପାଉନି, ବୁଝୁନାହିଁ କିଛି, ପୋଲିସ କିଛି ବୁଝୁନାହିଁ।
ବାନ୍ଧିଦେଲେ ପଛୁଆ ଆମ ବାପାଙ୍କୁ, ଆଉ ବିଷ ବୋତଲ ଧରିକି ତାଙ୍କୁ ମାଡ଼ି ବସି ପିଆଇ ଦେଲେ। ପିଆଇକି ଘୋଷାଡ଼ି ଘୋଷାଡ଼ି ନେଇ ଫୋପାଡ଼ି ଦେଲେ ତାଙ୍କ ଘର ପଛପଟରେ କୋଉଠି ନଈ ପାଖରେ କୋଉ ଗଛ ପାଖରେ କହିଲେ। ସେ ଛୁଆ ଆଉ କହିଲେ କି ସଠିକ ଖବର କୋଉ ଜାଗା? ଆଜିକି 9 ଦିନ ହେଇଗଲାଣି, ମାନେ ଆମେ ଖବର ପାଇଲୁ 9 ଦିନ ହେଲାଣି। 9 ଦିନ ଲାଶ ଆଣିକି ରଖିଥିଲେ। ଆମେ ତା ପରଦିନ ଆସି ମୋ ଫ୍ୟାମିଲି ଧରି ପହଞ୍ଚିଲି। ମୁଁ ଥାନାରେ ବି ରିପୋର୍ଟ ଲେଖିକି ଗଲି। ମୋତେ ଏପର୍ଯ୍ୟନ୍ତ ପୋଲିସ କିଛି ଗୋଟା ତଦନ୍ତ କରୁନାହାନ୍ତି ନା ମୋତେ କିଛି ଡକେଇକି କହିନାହାନ୍ତି।
ଗତ 2 ତାରିଖରେ ଶ୍ୱଶୁର ଘରଠାରୁ ମାତ୍ର କିଛି ଦୂରରେ ଏରଡଙ୍ଗ ଗାଁର ବାବନ ସେଠୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଶ୍ୱଶୁର ଘର ଲୋକେ ପୁଅକୁ ମାରି ଦେଇଥିବା ନେଇ ବାବନ ସେଠୀଙ୍କ ମା ଆଳି ଥାନାରେ ଏତଲା ଦେଇଥିଲେ। ଗତ 2 ବର୍ଷ ହେବ ମୃତ ବାବନ ନିଜ ପରିବାର ସହ ଶ୍ୱଶୁର ଘରେ ରହିଆସୁଥିଲେ। ହେଲେ ହଠାତ୍ ତାଙ୍କର ମୃତଦେହ ମିଳିବା ପରେ ପରିବାର ହତ୍ୟା ସନ୍ଦେହ କରିଥିଲା। ଆଉ ଏବେ କୁନି ଝିଅ କ୍ରାଇମର କଳା କାହାଣୀ କହିଛି, ଯାହାକୁ ଶୁଣିବା ପରେ ମୃତ ବାବନଙ୍କ ପରିବାର ଲୋକେ ଆଳି ଥାନା ଆଇଆଇସିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପଛପଟୁ ହାତ
ବାପାଙ୍କୁ ମାମୁଁ ମାରି ଦେଇଥିବା କହି କୁନି ଝିଅ ହତ୍ୟା ରହସ୍ୟ ଉପରୁ ପରଦା ହଟାଇଥିବା ବେଳେ ସେଦିନ କିନ୍ତୁ କଥାକୁ ବାଇଁ ବାଇଁ ଉଡ଼ାଇ ଦେଇଥିଲେ ମୃତ ବାବନଙ୍କ ଶଳା ପ୍ରଶାନ୍ତ। ଶୁଣନ୍ତୁ ସେଦିନ ଆଳି ମେଡିକାଲରେ କ'ଣ କହିଥିଲେ ପ୍ରଶାନ୍ତ ସେଠୀ।
ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ ରିପୋର୍ଟ ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଇଟା ଜାଣିଲେ ଆମେ ସେଇଟା ମାନେ ଶାନ୍ତି ଟିକେ ରହିବୁ।
ଏବେ ନାବାଳିକା ଝିଅର ଏହି ସାଂଘାତିକ ବୟାନ ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଦେଖିବାକୁ ସମସ୍ତଙ୍କ ଅପେକ୍ଷା। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।